ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଚିନ୍ତାରେ ବାପ ମା। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରି କରି ଚିନ୍ତାରେ ବାପ ମା। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୁହାଳସାହି ଗ୍ରାମରୁ। ଗୁହାଳସାହି ଗ୍ରାମରେ ବାସ କରନ୍ତି ରମେଶ ଚନ୍ଦ୍ର ପଣ୍ଡା। ବୈଦିକ ରୀତିନୀତିରେ ଗଞ୍ଜାମ ଜିଲ୍ଲା ବରହପୁର ଗ୍ରାମର ଅଗ୍ନି ପଣ୍ଡାଙ୍କ ହାତ ଧରି ବିବାହ କରିଥିଲେ। ବେଶ ହସଖୁସିରେ ପାରିବାରିକ ଜୀବନ କାଟୁଥିଲେ ଦୁଇ ଦମ୍ପତି। ସ୍ୱାମୀ ରମେଶ ପଣ୍ଡା ସିକ୍ୟୁରିଟି ଚାକିରି କରି ଯାହା ପାରିଶ୍ରମିକ ପାଉଥିଲେ, ବେଶ ହସ ଖୁସିରେ ଚଳୁଥିଲା ପରିବାର। ଦୀର୍ଘ 9 ବର୍ଷ ପରେ ତାଙ୍କ ସୁନାର ସଂସାରକୁ ପୁଅଟିଏ ଆସିଥିଲା। ବହୁ ବର୍ଷ ପରେ କୋଳକୁ ପୁଅଟିଏ ଆସିବାରୁ ସ୍ନେହରେ ତାର ନାମ ରଖିଥିଲେ ଆଦିତ୍ୟ। ବହୁଦିନ ପରେ ପୁଅଟିଏ ପାଇ ଜନ୍ମ ହୋଇଥିବାରୁ ବେଶ ଖୁସି ଥିଲେ ପରିବାର। ମାତ୍ର ତାଙ୍କ ଖୁସି ବେଶୀ ଦିନ ରହିନଥିଲା। ପୁଅ ଜନ୍ମ ହେବା ପରେ ପୁଅର ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଥିଲା। ମେଡ଼ିକାଲରେ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର କହିଲେ, ତାର ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଛି, ଚିକିତ୍ସା କଲେ ପୁଅ ସୁସ୍ଥ ହୋଇପାରିବ। ଏକଥା ଶୁଣି ଦୁଇ ଦମ୍ପତି ପୁଅର ଚିକିତ୍ସା ପାଇଁ ଘରର ସୁନାରୂପା, ଜମିବାଡ଼ି ଯାହା ଥିଲା ବିକ୍ରି କରି ପୁଅର ଚିକିତ୍ସାରେ ଖର୍ଚ୍ଚ କଲେ। ହେଲେ ଚିକିତ୍ସା ଅଧାରୁ ବନ୍ଦ କରିଦେଲେ ପରିବାର ଲୋକେ। ବାପା ରମେଶ ପଣ୍ଡା ସିକ୍ୟୁରିଟି ଚାକିରି କରୁଥିବା ବେଳେ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଚାକିରି ହରାଇ ବର୍ତ୍ତମାନ ଘରେ ବସି ରହିଲେ। ପୁଅର ଚିକିତ୍ସାରେ ଅର୍ଥ ସାଜିଲା ବାଧକ। ଅର୍ଥ ଅଭାବରୁ ପୁଅର ଚିକିତ୍ସା ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ଗୋଟିଏ ପଟେ ସ୍ୱାମୀ ପାରାଲିସିସ୍, ଅନ୍ୟପଟେ ପୁଅର ଚିକିତ୍ସା ଦୁଃଖରେ ଭାଙ୍ଗି ପଡ଼ିଲେ ଅଗ୍ନି। ଅର୍ଥ ଅଭାବରୁ ନିଜ ବାସଘରକୁ ସଜାଡ଼ି ନପାରିବାରୁ ତାହା ମଧ୍ୟ ନଷ୍ଟ ହୋଇଗଲା। ଶେଷରେ କିଛି ଉପାୟ ନ ପାଇ ବିଶ୍ୱମ୍ବରପୁରଠାରେ ଭଡ଼ା ଘର ନେଇ ରହିଲେ ଦମ୍ପତି। ଆର୍ଥିକ ଅନାଟନରେ ଭାଙ୍ଗି ପଡ଼ିଲା ପୂରା ପରିବାର। ଯଦି ତାଙ୍କୁ ସରକାରୀ ସାହାଯ୍ୟ ମିଳିବ, ତେବେ ସୁସ୍ଥ ହେବ ଆଦିତ୍ୟ, ସୁସ୍ଥ ହେବେ ମୋ ସ୍ୱାମୀ ବୋଲି କହିଛନ୍ତି ସ୍ତ୍ରୀ ଅଗ୍ନି। ଯଦି ଆମ ଏହି ଖବର ସରକାର ଦେଖୁଛନ୍ତି, ତେବେ ଆମ ଧନୁଷ ଏକ୍ସପ୍ରେସ୍ ତରଫରୁ ସରକାରଙ୍କୁ ନିବେଦନ, ରମେଶ ଚନ୍ଦ୍ର ପଣ୍ଡାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ପଣ୍ଡା। ଘର ହେଉଛି ବଡ଼ମ୍ବା ଗୁହାଳ। ସିକ୍ୟୁରିଟି ଗାର୍ଡ଼ କମ୍ପାନୀରେ ଚାକିରି କରିଥିଲି, କିନ୍ତୁ 10 ବର୍ଷ ହେଲା ସିକ୍ୟୁରିଟି ଚାକିରି କରିଥିଲି। କିନ୍ତୁ ବର୍ତ୍ତମାନ ଆଜିକି ଦୀର୍ଘ 2 ବର୍ଷ ହେଲା ଘରେ ପାରାଲିସିସ୍ ହେଇକି ପଡ଼ିଛି। ଆଉ ପିଲାଟି ଆଜିକି ଦୀର୍ଘ 6 ବର୍ଷ ହେଲା ସିଏ ରୋଗରେ ପୀଡ଼ିତ ହେଇକି ରହିଛି। ଆଉ ବର୍ତ୍ତମାନ ପଇସା ପତ୍ର ବର୍ତ୍ତମାନ ମୋ ପାଖରେ ନାହିଁ। ବହୁତ ଅଭାବରେ ମୁଁ ଚଳୁଛି। ଘର ଭଡ଼ା ନେଇକି ବର୍ତ୍ତମାନ ବାହାରେ ରହିଛି। ଘର ଖଣ୍ଡେ କଲି ଯେ ଘର ବି କରିପାରିଲି ନାହିଁ, ଅଧା ଖଣ୍ଡିଆ ହେଇକି ପଡ଼ି ରହିଲା। ଯୋଉ ପିଲାଟିକୁ କେମିତି ମୁଁ ଭଲ କରିବି, ବାଟରେ ଚାଲିବ ଆଉ ସ୍କୁଲକୁ ଯିବ, ତା ସିଏ ନିଜ ତା ଗୋଡ଼ରେ ଠିଆ ହବ। ଆଉ ଏଇ ସକାଶେ ବୋଲେ ସରକାରୀକୁ ମୁଁ ବୋଲେ କିଛି ମୁଁ ମାଗିବାକୁ ଚେଷ୍ଟା। ମୋର ବର୍ତ୍ତମାନ ଦେହ ଅସୁସ୍ଥ, ପାରାଲିସିସ୍। ମୋ ପୁଅର ବର୍ତ୍ତମାନ ଅସୁସ୍ଥ, ବର୍ତ୍ତମାନ ଚାଲିପାରୁନାହିଁ। ପୁଅର ବର୍ତ୍ତମାନ ପାରାଲିସିସ୍, ବ୍ରେନରେ ମୁଣ୍ଡରେ ବ୍ଲଡ ଜମି, ସେଇ ସକାଶେ ପିଲା ଚାଲିପାରୁନି। ହାଇଟେକ୍ ମେଡିକାଲରେ ଲକ୍ଷେ ଟଙ୍କା ମୁଁ ଖର୍ଚ୍ଚ କଲି, କିନ୍ତୁ ବହୁତ ପଇସା ଦରକାର ବୋଲିକି ଡାକ୍ତର କହିବାରେ ମୁଁ ଆଉ ପଇସା ପତ୍ର ସୁବିଧା କରିପାରିଲି ନାହିଁ। ଯେହେତୁ ମୁଁ ଆଉ ମେଡିକାଲକୁ ନେଇପାରୁନାହିଁ, ମୋ ପାଖରେ ପଇସା ପତ୍ର ଅଭାବରୁ ମୋ ପିଲା ବର୍ତ୍ତମାନ ଚାଲିପାରୁନାହିଁ। କିନ୍ତୁ ମୁଁ ନିଜେ ବି ଅକ୍ଷମ ହେଇ ଆଜି ଦୀର୍ଘ 2 ବର୍ଷ ହେଲା ଘରେ ବସିଛି। ସରକାର ବର୍ତ୍ତମାନ ମୋତେ କିଛି ସାହାଯ୍ୟ କଲେ ଆଉ ମୋ ପିଲାଟି ବାଟ ଚାଲିବ, ଗୋଟେ ନିଜେ ସ୍କୁଲକୁ ଯିବ, ସବୁ କରିବ, କିନ୍ତୁ ମୁଁ ନିଜେ ବି କର୍ମ କରିପାରିବି। ଆଉ ମୋତେ କିଛି ସାହାଯ୍ୟ କରାଯାଉ।
ବାହାଘର ହେଲା ପରେ ସ୍ୱାମୀ ତ ସିକ୍ୟୁରିଟି କରୁଥିଲେ ଡ୍ୟୁଟି। ତାପରେ 9 ବର୍ଷ, ବାହାଘର ପରେ 9 ବର୍ଷ ପରେ ପୁଅଟିଏ ହେଲା। ତାର ମୁଣ୍ଡରେ ବ୍ଲଡ ଜମା ହେଲା। ଡକ୍ଟର କହିଲେ ସେ ସବୁ ଭଲ ଅଛି, କିନ୍ତୁ ମୁଣ୍ଡରେ ବ୍ଲଡ ଜମା ଅଛି ଆଉ ସିଏ ଚାଲିପାରିବନି ସେ କହିଲେ। ତାପରେ ଟ୍ରିଟମେଣ୍ଟ କଲେ କିନ୍ତୁ ଚାଲିବ। କିନ୍ତୁ ଆମ ପାଖରେ ହେଲେ ଆମେ ସବୁ ବିଲ ଘର ବିକ୍ରି କରିକି।
ଟ୍ରିଟମେଣ୍ଟ କଲୁ, କିନ୍ତୁ କିଛି ଆହୁରି ପଇସା ଦରକାର କହିଲେ ଡକ୍ଟର। ସେଇଥିପାଇଁ ଆମେ ଏବେ ଆଉ କିଛି କରିପାରୁନୁ। ମୋ ସ୍ୱାମୀଙ୍କର ପାରାଲିସିସ୍ ହେଇଯାଇଛି, ସେ 2 ବର୍ଷ ହେଲା ଘରେ ଅଛନ୍ତି। ତାଙ୍କୁ ବି ମେଡ଼ିସିନ ପତ୍ର ଆଣିବା ବି ପଇସା ନାହିଁ ଆମର। ଆଉ ମୋ ପୁଅ ପାଇଁ ତ ମୂଳରୁ ନାହିଁ, ସେ ସେମିତି ପଡ଼ିଛି। ଟିକେ ଆପଣ ସାହାଯ୍ୟ କଲେ ମୋ ପୁଅ ଭବିଷ୍ୟତ ଅଛି। ସରକାର ଯଦି ଆମକୁ ସାହାଯ୍ୟ କରିବେ, ଲକ୍ଷ କି 2 ଲକ୍ଷ ଯାହାହେଲେ ଦୟାକରି ସାହାଯ୍ୟ କରିବେ, ମୋ ପୁଅଟା ଭଲ ଭବିଷ୍ୟତ ହବ, ତା ବାଟ ଚାଲିବ, ଏତିକି ଗୁହାରି କରୁଛି, ଆଉ କିଛି।
କଟକ ବଡ଼ମ୍ବାରୁ ସ୍ୱତନ୍ତ୍ର ପ୍ରତିନିଧି ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍। ଦର୍ଶକ ବନ୍ଧୁ, ଯଦି ଆମର ଏହି ଖବରଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ଭୁଲିବେ ନାହିଁ।